କରିବାରୁ ଡ୍ରାଇଭର ଉପରେ ହଠାତ୍ ବର୍ଷା ହେଲା ଭୁଜାଲି। ରଣକ୍ଷେତ୍ର ପାଲଟିଗଲା ବସ୍ଷ୍ଟାଣ୍ଡ, ଗୋଡ଼ାଇ ଗୋଡ଼ାଇ ପକାଇଲେ ଚୋଟ। ବସ୍ ସମୟକୁ ନେଇ ଗୋଷ୍ଠୀ ମଧ୍ୟରେ ହେଲା ମହାଭାରତ, ଆଉ ତାପରେ ବୁଲିଲା ଖଣ୍ଡା, ପ୍ରାଣ ବିକଳରେ ଧାଇଁଲେ ଲୋକ। ବସ୍ ସମୟକୁ ନେଇ ବସ୍ଷ୍ଟାଣ୍ଡରେ ହେଲା ମହାଭାରତ। କାହିଁକି ଗଡୁଛି ଲେଟ୍ରେ ବସ୍, ଆଉ ତାପରେ ଘଟିଲା ଏମିତି କିଛି ଘଟଣା। ଗୋଟେ ମୁହାଁ ହେଇ ଆସିଲେ, ସବୁ ରାଗ ସୁଝାଇ ଦେଇଗଲେ, ଆଉ ତାପରେ କହିଲେ ଏମିତି କିଛି। ହଁ ଦର୍ଶକ ବନ୍ଧୁ, ବସ୍ଷ୍ଟାଣ୍ଡରେ ଭୟର ବାତାବରଣ ଖେଳି ଯାଇଥିଲା। ରଣକ୍ଷେତ୍ର ପାଲଟି ଯାଇଥିଲା ବସଷ୍ଟାଣ୍ଡ। ଆକ୍ରମଣ କରିବା ପରେ ଯୁବକମାନେ ସେଠାରୁ ପଳାଇ ଯାଇଥିଲେ। ଖଣ୍ଡ ଓ ଭୁଜାଲି ଧରି ବସ୍ଷ୍ଟାଣ୍ଡରେ ପଶିଲେ ଶତାଧିକ ଯୁବକ, ଆଉ ଗୋଡ଼ାଇ ଗୋଡ଼ାଇ ବସ୍ ମାଲିକଙ୍କୁ ହାଣିଲେ। ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ କିଛି ସମୟ ପାଇଁ ରଣକ୍ଷେତ୍ରରେ ପରିଣତ ହୋଇଗଲା, ଆଉ ଭୟରେ ବାତାବରଣ ଖେଳି ଯାଇଥିଲା। ଏପରି ବିଭତ୍ସ ଚିତ୍ର ଦେଖିବାକୁ ମିଳିଛି ବାରିପଦା ବସଷ୍ଟାଣ୍ଡରେ। ବସ୍ ଟାଇମିଂକୁ ନେଇ ଏହିପରି ରକ୍ତାକ୍ତ ଘଟଣା ଦେଖିବାକୁ ମିଳିଛି। ଭଦ୍ରକରୁ ବାରିପଦା ମଧ୍ୟରେ ଚାଲୁଥିବା ମା ଦୁର୍ଗା ନାମକ ଘରୋଇ ବସ୍ ସନ୍ଧ୍ୟା 8ଟା 9 ମିନିଟ୍ରେ ବାରିପଦା ଷ୍ଟାଣ୍ଡ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ପାଇଥିଲା। ତେଣୁ ବସ୍ଟି ସେହି ସମୟରେ ପ୍ରତିଦିନ ପ୍ରବେଶ କରେ ଓ 8ଟା 25 ମିନିଟ୍ରେ ଷ୍ଟାଣ୍ଡରୁ ବାହାରେ। ହେଲେ କିଛି ଦିନ ହେବ ବସ୍ଟି ସନ୍ଧ୍ୟା 7:30ରେ ଷ୍ଟାଣ୍ଡ ଭିତରେ ପଶୁଥିଲା। ସେଥିପାଇଁ ଷ୍ଟାଣ୍ଡ କର୍ମଚାରୀମାନେ ବିରୋଧ କରିଥିଲେ। ହେଲେ ମା ଦୁର୍ଗା ବସ୍ ପରିଚାଳକ ଜବରଦସ୍ତି ପଶାଇବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ସେହି ଯୁକ୍ତିତର୍କ ଭିତରେ 100ରୁ ଅଧିକ ଯୁବକ ହାତରେ ଖଣ୍ଡା, ଭୁଜାଲି ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଷ୍ଟାଣ୍ଡ ଭିତରେ ପଶିଥିଲେ। ଗୋଡ଼ାଇ ଗୋଡ଼ାଇ ବସ୍ ମାଲିକ ଓ କର୍ମଚାରୀଙ୍କୁ ହାଣିଲେ। ରଣକ୍ଷେତ୍ର ପାଲଟି ଯାଇଥିଲା ବାରିପଦା ବସଷ୍ଟାଣ୍ଡ। ଆକ୍ରମଣ କରିବା ପରେ ଯୁବକମାନେ ସେଠାରୁ ଚମ୍ପଟ ମାରିଥିଲେ। ଏହି ଆକ୍ରମଣରେ 5ରୁ ଅଧିକ ବସ୍ ମାଲିକ ଗୁରୁତର ଆହତ ହୋଇଛନ୍ତି। କାହାର ପେଟରେ କ୍ଷତ ହୋଇଛି ତ ଆଉ କାହାର ପିଠି ଓ ହାତରେ ଲାଗିଛି ଚୋଟ। ସମସ୍ତଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଷ୍ଟାଣ୍ଡରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ତେବେ ଆକ୍ରମଣ କରିବା ଯୁବକମାନେ କେଉଁ ବସ୍ ମାଲିକ ସଂଘର, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଜାରି ରଖିଛି।
ସେ ଗାଡ଼ିର ମାଲିକ ଏମାନେ କେହି ନୁହନ୍ତି। ସେ ଗାଡ଼ିର ମାଲିକ ହେଲା ଭଦ୍ରକ ମାଲିକ। ଏମାନେ ବିଜେପି ଜିତିଲା ପରେ କହୁଛନ୍ତି ଶ୍ରୀ ଜୟରାମ। ଆଜି ଛୁରାମାଡ଼ କଲେ। ଏଇ ଦେଖନ୍ତୁ ଆଜ୍ଞା, ଛୁରାମାଡ଼ କରୁଛନ୍ତି। 8 ଜଣଙ୍କୁ ଛୁରାମାଡ଼ କରୁଛନ୍ତି ଆଜ୍ଞା, ହସ୍ପିଟାଲ ପଡ଼ିଛନ୍ତି ବସ୍ ମାଲିକକୁ। ଏମାନେ ସବୁ ଭଡ଼ାଟିଆ ଆସିଥିଲେ ଆଉ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିଲେ ପରା। ଆମର ମନ୍ତ୍ରୀ ଆମେ କରିକି ଦେଖେଇଦେବା ହେଲା। ସୁଦାମ ମାରାଣ୍ଡି ହାରିଯାଇଛି, ବିଜେପି ହାରିଯାଇଛି, ଆମେ କରିକି ଦେଖେଇଦେବା। ଆମ ମନ୍ତ୍ରୀ କହିଛନ୍ତି ସେଇନାଗି ଚିଫ୍ ମିନିଷ୍ଟର ନ ଆସିଲା ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇବୁ ନାହିଁ। ଆମର ସ୍ୱାଭିମାନ ଅଛି, ଆମେ ଇଏ ଅଛି, ଆମେ ଛୁରୀ ମାଡ଼ ଖାଇବା ପାଇଁ ଏମାନଙ୍କ ପାଖରେ ନଥିଲେ।
ସେ ଛୁରା ମାଡ଼ କରିବାର କାରଣ କ'ଣ? ସେମାନେ କ'ଣ ଦାବି କରୁଥିଲେ କି ଯେ ପାଇଁ?
କିଛି ଦାବି ନାହିଁ। ଏମାନେ କିଏ? କିଏ ମାଲିକ? ଗୋଟେ ମାଲିକ।
କ'ଣ ପାଇଁ ଖାଲି ଖାଲି ମାରିଲେ ନା କ'ଣ କାରଣ? କ'ଣ କାରଣ କ'ଣ?
କିଛି ନାହିଁ। ଗାଡ଼ି 8ଟା 15 ଲାଗେ, 8ଟା 15 ନିୟମ ଅନୁସାରେ ଲାଗିବ। ଏ ଗାଡ଼ି ଛାଡ଼ିବ ନା ନାହିଁ ହେଲା। ଆସିଲେ ପିଲାକୁ ଛୁରୀ ଫୁରୀ ଆଣିକି ରଖିଛନ୍ତି ଅଲରେଡ଼ି ରେଡ଼ି। ନ ଛୁରୀ ସାଙ୍ଗେ ସାଙ୍ଗେ କେମିତି ଆଣିଲେ? 50 100 ଲୋକ ଆସିଲେ ବିଜେପି ବାଲା, କହିଲେ ଆମେ ବିଜେପି ବାଲା, ଜୟ ଶ୍ରୀରାମ। ଯେ କାହାକୁ ଛୁରୀ ମାରିବ, କାହାକୁ ଇଏ ଚଲେଇବ।
ଯେ କ'ଣ ଗାଡ଼ି କ'ଣ ଛାଡ଼ିବେନି, ସେଟା କ'ଣଟା କହିଲେ ଟିକେ?
ଗାଡ଼ି ଆମେ ଚଲେଇବୁ ନାହିଁ, କାହିଁକିନା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏମାନେ ଆସିଥିଲେ କହିଲେ।
ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ ମନା କଲେ?
ନା, ଆମେ ଚଲେଇବୁ ନାହିଁ ଆଜ୍ଞା। ବସ୍ ମାଲିକ ଆମେ ଛୁରା ମାଡ଼ ଖାଇବୁ, ଆମେ ଗାଡ଼ି ଚଲେଇବୁ? ଆମେ ଏତେ ଲିଡର ଅଛୁ।
ବାରିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।